ବାରିପଦା ସବୁଠାରୁ ଉତ୍ତପ୍ତ ସହର। ବିଶ୍ୱର ଅନେକ ଘରୋଇ ପାଣିପାଗ ସଂସ୍ଥାର ତଥ୍ୟ ଅନୁସାରେ ମଙ୍ଗଳବାର ବାରିପଦା 44.6 ଡିଗ୍ରୀ ସହ ବିଶ୍ୱର ସବୁଠୁ ତତଲା ସହର ପାଲଟିଥିଲା, ଯାହାକି ଏ ବର୍ଷର ସବୁଠୁ ଅଧିକ ତାପମାତ୍ରା। 16ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ ହୋଇଛି। ସେହିଭଳି ତାଳଚେରରେ ତାପମାତ୍ରା 42.7 ଡିଗ୍ରୀ ରହିଥିବା ବେଳେ ବୌଦ୍ଧରେ 42.5 ଡିଗ୍ରୀ, ଝାରସୁଗୁଡ଼ାରେ 42.2, ଟିଟଲାଗଡ଼ରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦିନର ସର୍ବୋଚ୍ଚ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 3 ଦିନ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ପ୍ରବଳ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ତାତି ସହ ଝାଞ୍ଜିରେ ସିଝୁଛି ରାଜ୍ୟ।
30th मार्च हमारा पिछले 24 घंटा में सभी जिला में ड्राई वेदर था और मैक्सिमम टेम्परेचर थोड़ा राइज किया है, तो इसका वजह से मेनी प्लेसेस में हमारा 3 टू 5 डिग्री सेंटीग्रेड तक वेस्टर्ली ड्राई एयर लोअर लेवल में है, लोकल हीटिंग में है, तो इसका वजह से अगला 3 दिन तक हीट वेव कंडीशंस का वार्निंग हम लोग दिया है। तो हीट वेव कंडीशन प्रिवेल करने का संभावना है अगला 3 दिन तक उड़ीसा का मेनी डिस्ट्रिक्ट्स में।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଏ ବର୍ଷର ସବୁଠୁ ଅଧିକ ତାପମାତ୍ରା ବାରିପଦାରେ ରେକର୍ଡ କରାଯାଇଛି ଏବଂ ଯାହା ବିଶ୍ୱର ଅନେକ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି ଏବଂ ଯାହା ତଥ୍ୟ ଅନୁସାରେ ବାରିପଦାରେ ବିଶ୍ୱର ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି ମଙ୍ଗଳବାର।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେହେତୁ ଗତକାଲି ବାରିପଦା ସହର ଥିଲା ସବୁଠାରୁ ଉତ୍ତପ୍ତ ସହର, ଯେଭଳିକି ଆଇଏମଡି ସୂଚନା ମୁତାବକ ଦେଶର ସବୁଠୁ ଉତ୍ତପ୍ତ ସହର ବାରିପଦା ଥିଲା। ମାତ୍ର କିଛି ଘରୋଇ ସଂସ୍ଥା ଯାହା ସୂଚନା ଦେଇଛନ୍ତି କି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ବାରିପଦା ରହିଛି। ଗତକାଲି ଯୋଉ ତାପମାତ୍ରା ରହିଛି 44.6 ଡିଗ୍ରୀ ସେଲସିୟସ ବାରିପଦା ସହରରେ। ନିଶ୍ଚିତ ଭାବେ କହିପାରିବା ଦେଖନ୍ତୁ ଆମେ ସୁନିତା, ଏହା ହଉଛି ସର୍ବକାଳୀନ ରେକର୍ଡ ବୋଲି ଏକ ପ୍ରକାର କୁହାଯାଇପାରିବ। ଯେହେତୁ ମାର୍ଚ୍ଚ ମାସରେ 45 ଡିଗ୍ରୀ ଛୁଇଁବା ତାପମାତ୍ରା ନିଶ୍ଚିତ ଭାବେ ଏକ ବଡ ଘଟଣା ଆମେ କହିପାରିବା। ଆଜ୍ଞା ଦେଖନ୍ତୁ, ଯାହା ବିଗତ ଦିନରେ ଆମେ ଦେଖିଛୁ 2010 ମସିହା ଏପ୍ରିଲ 20 ତାରିଖ ଦିନ 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ବାରିପଦାରେ। ମାତ୍ର ଏଥିପୂର୍ବରୁ କେବେ ବି ଆଉ ୟା ପରେ ମଧ୍ୟ କେବେ ମଧ୍ୟ ଏତେ ତାପମାତ୍ରା ବାରିପଦାରେ ଦେଖିବାକୁ ମିଳିନାହିଁ ମାର୍ଚ୍ଚ ମାସ ଶେଷ ସପ୍ତାହରେ। ନିଶ୍ଚିତ ଭାବେ ଏହା ଏକ ଚିନ୍ତାର କାରଣ ଆମେ କହିପାରିବା ସମସ୍ତଙ୍କ ପାଇଁ। ଗତକାଲି ଯୋଉ ତାପମାତ୍ରା ଥିଲା, ଆପଣ ଦିନ ଯେତେ ବଢୁଥିଲା, ଦିନ ବଢିବା ସହିତ ଖରାର ତାତି ସାଙ୍ଗକୁ ଝାଞ୍ଜି ପବନ ମଧ୍ୟ ଲୋକଙ୍କ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଥିଲା। ଆମେ କହିବା ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଝାଞ୍ଜି ପବନ ଚାଲିଥିଲା ବାରିପଦା ସହରରେ। ତ ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ଜନଜୀବନ ସବୁଠି ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ସହର ବାରିପଦା ସହରରେ। ତ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଘୋଷଣା କରାଯାଇଛି, ଯେହେତୁ ଆଗାମୀ 3 ଦିନ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବାରିପଦା ସହରକୁ। ତ ନିଶ୍ଚିତ ଭାବେ ଲୋକମାନେ ବର୍ତ୍ତମାନ ସତର୍କ ହେବା ଜରୁରୀ ହୋଇପଡ଼ିଛି, ଯେହେତୁ ଆମେ ସତର୍କ ହେଲେ ଅଂଶୁଘାତକୁ ମଧ୍ୟ ଏଡ଼ାଇ ପାରିବା। ତ ଏଥିପାଇଁ ସମସ୍ତଙ୍କୁ ଏକ ପ୍ରକାର ସତର୍କତା ଅବଲମ୍ବନ କରିବା ବର୍ତ୍ତମାନ ପରିସ୍ଥିତିରେ ବହୁତ ଜରୁରୀ ହୋଇପଡ଼ିଛି, ଯେହେତୁ ପାଣିପାଗ ବିଭାଗ ସୂଚନା ଦିଆଯାଇଛି ଆଗାମୀ 3 ଦିନ ଧରି ତାପମାତ୍ରା ଅଧିକ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବେ କହିପାରିବା ତ ଏହାକୁ ପ୍ରତିରୋଧ କରିବା ପାଇଁ ଆମକୁ ସୁରକ୍ଷା ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ଜରୁରୀ ହୋଇପଡ଼ିଛି ସୁନିତା।
ଯେମିତି ଆପଣ କହୁଛନ୍ତି, ଯେହେତୁ ଆଗାମୀ 3 ଦିନ ପାଇଁ 20 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ଭିତରେ ମୟୂରଭଞ୍ଜ ଜିଲ୍ଲା ବି ରହୁଛି, ତେଣୁ ଲୋକମାନେ କିଭଳି ସଚେତନ ହୋଇପାରିବେ ଅଂଶୁଘାତକୁ ନେଇ ଏବଂ ଯଦି କେହି ଅସୁସ୍ଥ ହୋଇପଡୁଛନ୍ତି ହସ୍ପିଟାଲ ମାନଙ୍କରେ ଏଥିପାଇଁ ସ୍ୱାସ୍ଥ୍ୟ ସେବା କିଭଳି ଯୋଗାଇ ଦିଆଯିବ, ସେଥିପାଇଁ କେମିତି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେ ଗତକାଲି ଯୋଉ ଖରାର ପ୍ରକୋପ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। କିଭଳି ଭାବେ ଅଂଶୁଘାତର ମୁକାବିଲା କରାଯାଇପାରିବ, ଏଭଳି ଖରାରୁ କିଭଳି ଲୋକମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ସେମାନେ ଏକ ପ୍ରକାର ବୈଠକ ଅନୁଷ୍ଠିତ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସତର୍କତା ମଧ୍ୟ ଜାରି କରାଯାଇଛି, କିଭଳି ଭାବେ ଲୋକମାନେ ଘରୁ ବାହାରିଲା ବେଳକୁ ସାବଧାନତା ଅବଲମ୍ବନ କରିବେ ଏବଂ ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ନିବେଦନ କରାଯାଇଛି ପ୍ରଶାସନ ପକ୍ଷରୁ, ଯେଭଳି ଭାବେ ଖରାବେଳେ ଲୋକମାନେ ଯେମିତି ଘରୁ ନ ବାହାରନ୍ତୁ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଚିକିତ୍ସାଳୟରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ ପ୍ରକାର ପ୍ରସ୍ତୁତ ରହିଛନ୍ତି, କିଭଳି ଯଦି ଅଂଶୁଘାତର କିଛି ଘଟଣା ନଜରକୁ ଆସେ କିଭଳି ତାର ଚିକିତ୍ସା କରାଯିବ ଏବଂ ସେଥିପ୍ରତି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଥିବା ଗତକାଲି ବୈଠକରେ ଜଣାପଡ଼ିଛି। ତେବେ ଆମେ କହିପାରିବା ପ୍ରଶାସନ ମଧ୍ୟ ଏକ ପ୍ରକାର ତତ୍ପର ହୋଇଅଛି, ଯେଭଳି ଭାବେ କି
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦେଶରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। ବର୍ଷର ସବୁଠୁ ଅଧିକ ତାପମାତ୍ରା ବାରିପଦାରେ ରେକର୍ଡ କରାଯାଇଛି ଏବଂ 44.6 ଡିଗ୍ରୀ ସହିତ ବିଶ୍ୱର ସବୁଠୁ ତତଲା ସହର ପାଲଟିଥିବା ମଧ୍ୟ ଅନେକ ଘରୋଇ ପାଣିପାଗ ସଂସ୍ଥା ବିଶ୍ୱର ଯେଉଁଭଳି ଭାବେ ତଥ୍ୟ ରଖିଛନ୍ତି ଏବଂ 16ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରାଜ୍ୟରେ ରେକର୍ଡ ହୋଇଛି। ଏହା ସହିତ ଆଗାମୀ 3 ଦିନ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ।